ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ କରୁଛେ। ଆଜିର ଆମ ରେସିପିରେ ଅଛି ପୁଆଲ ଛତି ପିଠଉ ଦିଆ ଭଜା। ଦେଶୀ ପୁଆଲ ଛତିକେ ଆମେ ପିଠଉ ଦେଇକିରି କେନ୍ତିକିରି କଡ଼କ କରି ଭାଜମା, ଆସୁନ୍ ଦେଖମା। ଦେଖୁନ୍, ମୁଇଁ ପୁଆଲ ଛତିକେ ହଳଦୀ ଦେଇକିରି 3-4 ବୁଲ ଧୋଇକିରି ପୁରା ଟାଇଟ୍ କରି ଚିପିଛେ। ଚିପିଲେ ଏଥିରୁ ଯେନ୍ତା ପାନି ନାଇଁ ବାହାରବାର କଥା, ପୁରା କଡ଼ା କରି ଚିପିକି ରଖବେ। ତାରପରେ ଏଇଟା ମୁଇଁ ପିଠଉ ବଟା ରଖିଛେ। ଏ ପିଠଉ ବାଟାରେ ଅରୁଆ ଚାଉଲକେ ବୁତରେଇ ଦେବେ। ସେଥିରେ ଲେସୁନ, ଅଦା ଆଉ ଶୁଖା ଲଙ୍କା ମୁଇଁ ଦେଇଛେ। ସେଟା ଦେଇକିରି ବାଟିକିରି ରଖିଛେ। ଯେତ୍କି ପରିମାଣର ଦରକାର ଆପଣ ସେତ୍କି ପରିମାଣରେ ଦେବେ। ଆଉ ଏଥିରେ ମୋର ମସଲା ଏତେ ଅଛି ଏଇ ଡବାରେ ସବୁ ମିଟ୍ ମସଲା ଏଥିରେ ମୁଁ ରଖିଛେ, ମିଟ୍ ମସଲା ଦେମି। ଆଉ ଏଇ ଡବାରେ ସବୁ ମୋର ହଳଦୀ ମସଲା ମିର୍ଚା ଗୁଣ୍ଡ ଅଛି, ତ ପକାମା। ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖ, ଗ୍ୟାସ୍ ଜଲାମା। ତାବା ତାତୁବାର ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଲି ନ। ସେଥିରେ ତେଲ ଦେମା। ତେଲ ଦେବାର ଆଗରୁ ତାବାଟା ତାତୁ ତେଲ ଦେମା। ମୁଇଁ ଏଥିରେ ଯାହା ଯାହା ଦରକାର ଦେଇ ଦଉଛେ। ଲୁଣ କମ୍ ଦେବେ, ନିଜ ଟେଷ୍ଟ ହିସାବରେ ଦେବେ। ଲୁଣ, ହଳଦୀ, ମିର୍ଚା ଗୁଣ୍ଡ ମୁଇଁ ନାଇଁ ଦେବାର କି ଆପଣଙ୍କର ଯଦି ପିଠଉରେ ମିର୍ଚା ଗୁଣ୍ଡ ନାଇଁ ବାଟିଥିବେ ତ, ମିର୍ଚା ଶୁଖା ଲଙ୍କା ନାଇଁ ବାଟିଥିବେ ତ ଦେବେ। ମୁଇଁ ପିଠଉରେ ଯେହେତୁ ବାଟିଛେ ସେଥିଲାଗି ଗୁଣ୍ଡ ନାଇଁ ଦେବା, ମସଲା ଗୁଣ୍ଡ ଦେଇଦେଲି। ଆଉ ମେନ୍ କଥା ହେଲା ମିଟ୍ ମସଲା ଟିକେ ଦେବେ। ମିଟ୍ ମସଲା ମୋର ଏଥିରେ ଅଛି ଏଭରେଷ୍ଟର, ତ ମୁଇଁ ମିଟ୍ ମସଲା ଦଉଛେ। ମିଟ୍ ମସଲା ଦେଲେ ଛତିର ବାସ୍ନା ବଢ଼ିଆ ଆଇସି ଭଜାର। ତାପରେ ତେଲ ଦେମା। ତେଲ କମ୍ ଦେଇକରି ସବୁଆଡ଼େ ଟିକେ ଇଏ କରିଦେମା ପହିଲାରୁ, ପଛେ ଫେର୍ ଯଦି ଲାଗ୍ବା ଦେବେ। ଯେତ୍କି ମୋର ପିଠଉ ବଟା ଥିଲା ମୁଇଁ ଦେଇ ଦଉଛେ। 2 ଚାମଚ ରଖିଥିଲି, ଯେହେତୁ ମୋର କମ୍ ଛତି ଅଛି ତ 2 ଚାମଚରୁ ବି କମ୍ ପିଠଉ ବଟା ରଖିଥିଲି। ତାଇ ଭଲ ଭାବେ ମିକ୍ସ କର୍ମା ଯେନ୍ତା ସବୁଆଡ଼େ ଲାଗ୍ବା। ତାବା ତାତିଗଲାନ ପୁରା ବଢ଼ିଆ ସେ, ଯେନ୍ତାକିରି ସବୁ ଛତି ଆଡ଼େ ଲାଗ୍ବା ଆମର ପିଠଉଟା, ସେମିତିକିରି ଭଲସେ ଗୁଲାବେ କଡ଼ା କରି। ତାବା ତାତିଗଲାନ, ଏଥର ପକେଇଦେମା। ପକାଲା ବେଲେ ଦେଖିକିରି ପକାବେ, ହାତକେ ତେଲ ଛିଚଡ଼ି ଯାଏସି, ତ ମୁଇଁ ଧୀରେ ଧୀରେ କରି ଟିକେ ଟିକେ କରି ଦେମି। ଆଉ ତାହାକେ ପତଲା କରବାକେ ଚେଷ୍ଟା କରବେ। ପତଲା କରିଦେଲେ ପାତିଆରେ ଭଜା କଡ଼କ ହେବା। ଦେଖୁନ୍, ଉଲ୍ଟେଇ ଦେବେ, ଟିକେ ସିମ୍ କରିବେ, ଛତିଟା ଆମର ସିଝବାକେ ଆବା। କଡ଼ା କରି ଯଦି ପାନି ଚିପବେ ବେଲେ ପାନି ନାଇଁ ବାହାରେ। ପୁରା ଟାଇଟ୍ କରି ଚିପିକିରି ଛତିକେ ପିଠଉ ଦେଇକି ଭାଜିଲେ। ମୁଇଁ ଯେତେ ବି ଚିପିଛେ ଫିର୍ ବି ଟିକେ ଟିକେ ପାଣି ବାହାରିଛେ ବୋଲି ଏଇଟା ଶୁଖବାକେ ପଡ଼ବା, ସେଥିଲାଗି ସିମ୍ ଟିକେ କରିଦେବେ। ଦେଖୁନ୍, ଟିକେ ଟିକେ ହେଇ ଆସିଲାନ ଆମର ଭଜା, ଆର୍ ଟିକେ କଡ଼ା ହେବା। ପାଣି ଟିକେ ଟିକେ ଅଛେ ନା, ଲାଲ ହେଲେ ବି ପାଣିଟା ପୁରା ମରବାକେ ଦେବେ ତାବାରେ। ଦେଖୁନ୍, ଆମର ଭଜା ହେଇ ଆସିଲାନ, ପୁରା ପୁରା ଶୁଖା ହେଲାନ। ତାକେ କେନ୍ତିକିରି ଉଲ୍ଟାବେ ଦେଖୁନ୍। ଏମିତିକିରି ଯେତେବେଳେ ଉଲ୍ଟେଇ ଦେବେ ପୁରା କଡ଼କ ହେଲା ବୋଲି ଜାଣିବେ, ପାଣି ତାର ନାଇଁନ ଆଉ। ଦେଖୁନ୍, ଆମର ଭଜାରେ ବିଲକୁଲ ବି ଆର୍ ପାଣି ଅଂଶ ନାଇଁନ, କଡ଼କ ଭଳିଆ ହେଲାନ। ଏ ଭଜାଟା ଚୁଲିରେ ଭାଜିଲେ ବେଶୀ ବଢ଼ିଆ ଲାଗ୍ସି, ଗାଁରେ କାଠ ଚୁଲିରେ। ଆମେ ଗ୍ୟାସ୍ରେ କରୁଥାଇ, ସେଥିଲାଗି ଟାଇମ୍ ଲାଗ୍ବା ଟିକେ ଏଇଟା ଶୁଖବାର୍ ଲାଗି। ପୁରା ଶୁଖଲେ ଯାଇକିରି ହେଥିଲାଗି ସିମ୍ କରି କରି କରବାକେ ପଡୁଛେ। କାଠ ଚୁଲି ମାନକେ ଗାଁରେ ଏନ୍ତା ଛତିକେ ଭାଜସନ୍ ପିଠଉ ଦେଇକିରି ବୋଲେ ବଢ଼ିଆ ହେସି, ଆଉ ଟାଇମ୍ ବି ନାଇଁ ଲାଗେ ସେମାନଙ୍କୁ। ଆମରଟା ହେଟା ଟିକେ ହେଇ ଆସିଲାନ। ଏନ୍ତା ଯଦି ଉଲ୍ଟେଇ ଦେବେ, ଭଲସେ ଉଲ୍ଟିଲା ବେଲେ ଜାନବେ ଭଜାଟା ହେଲାନ ବୋଲି, ତାର ପାଣି ଇଟା ମରିଗଲାନ ବୋଲି। ସବୁବେଲେ ଛତିକେ ତରକାରୀ କଲେ ମସଲା ବାଟିକିରି ଲୋକକୁ ଭଲ ନାଇଁ ଲାଗେ, ତ ସେଥିଲାଗି ଆମେ ଛତିକେ ବହୁତ ପ୍ରକାରରେ, କେତେ ଲୋକ ପୁଡ଼ଗା ବି କରସନ୍।